ଦୀର୍ଘ 9 ମାସ ପରେ ଭକ୍ତ ଭଗବାନଙ୍କ ମିଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିବାରେ ଲାଗିଛି ମନ୍ଦିର। ତେବେ ଆଜିଠାରୁ କଟକରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ନୂତନ ବ୍ୟବସ୍ଥା ମୁତାବକ ଟୋକନ ବ୍ୟବସ୍ଥାରେ ଧର୍ମାନୁଷ୍ଠାନରେ ପ୍ରବେଶ କରୁଛନ୍ତି ଭକ୍ତ। କୋଭିଡ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି। କଟକ ଚଣ୍ଡୀ ମନ୍ଦିର ଭିତରକୁ ଏକକାଳୀନ 20 ଜଣ ଭକ୍ତ ପ୍ରବେଶ କରିପାରିବେ। ଏହାସହ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଦୂରତା ବଜାୟ ରଖିବାକୁ କୁହାଯାଇଛି। ସମସ୍ତ ଥାନା ଅଧୀନରେ ଆସୁଥିବା ମନ୍ଦିରଗୁଡ଼ିକ ବାହାରେ ଏବଂ ମନ୍ଦିର ଭିତରେ ପୋଲିସ ଯାଞ୍ଚ କରୁଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଲକଡାଉନ୍ ହେବା ପରଠୁ ମାଆଙ୍କର ଦର୍ଶନ ହେଇନଥିଲା। ତା ଭିତରେ ପୂଜା ପୂଜି ସବୁ ଭଲ ମନ୍ଦ ଚାଲିଗଲା, ଠାକୁରଙ୍କୁ ଦର୍ଶନ ହେଇଥିଲା। ବହୁତ ଭଲ ଲାଗୁଛି। ଯେଗୁଡ଼ା ଆମର ଖୋଲିବା କଥା ନୁହେଁ, ସେସବୁ ସଂସ୍ଥା ଖୋଲିଯାଇଛି। ମନ୍ଦିରକୁ ବନ୍ଦ କରି ରଖିଥିଲେ, ଆଜି ମନ୍ଦିର ଦର୍ଶନ ପାଇଁ, ମାଆଙ୍କ ଦର୍ଶନ ପାଇଁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି ଲାଗୁଛି, ଆମେ ହେଇ କଟକବାସୀ ହେଇକି କଟକ ଚଣ୍ଡୀ ମାଆଙ୍କୁ ଦେଖିପାରିନୁ 10 ମାସ ହେଲା, କିନ୍ତୁ ଆଜି ଦେଖିକି ବହୁତ ଭଲ ଲାଗୁଛି।
ଆଜି ଆମର ଡିସିସନ୍ ହିସାବରେ ଆମେ କେବଳ ବାହାରୁ ଆଲାଉ କରିବୁ। ବାହାରୁ ସେମାନେ ସିଂହଦ୍ୱାର ସାମ୍ନାରୁ ମାଆଙ୍କର ଦର୍ଶନ କରିପାରିବେ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିଠୁ ଆମେ ଭିତରକୁ ଫେଜ୍ ବାଇ ଫେଜ୍। ଭିତରର ସବୁ ପୁରା ପ୍ରସ୍ତୁତି ହେଇସାରିଛି ଅଲରେଡ଼ି। ଆମେ ସାନିଟାଇଜେସନ୍ କରିଛୁ, ଡିସଇନଫେକ୍ସନ୍ କରିଛୁ, ଯାହା ମନ୍ଦିରର ଧୁଆଧୁଇ କରିବା କଥା ଆମେ ସବୁ କରିକି ରେଡ଼ି ରହିଛୁ। କେବଳ ଆମେ ଅପେକ୍ଷା କରିଥିଲୁ ପ୍ରଶାସନର ଅନୁମତିକୁ, ସେଇଟା ଆସିଯାଇଛି, ଗାଇଡ଼ଲାଇନ୍ ମଧ୍ୟ ମିଳିଛି।
ସବୁ ବ୍ୟବସ୍ଥା ହେଇ।